Hello friends, welcome back again. ଆଜି ଆମେ ଜାଣିବା OSSSCରେ ଆପଣମାନେ କେମିତି ଆପ୍ଲାଏ କରିବେ, ଏକ୍ଜିଷ୍ଟିଂ ୟୁଜର୍ ଏବଂ ନ୍ୟୁ ୟୁଜର୍ କେମିତି ଅନଲାଇନ୍ କରିବେ, ତାହା ଆମେ ଏ ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ OSSSC। ଯେମିତି ପ୍ରଥମେ ଲିଙ୍କ୍ ଆସିଗଲା, ଏଇଠୁ ଆପଣ କ୍ଲିକ୍ କରିବେ। ତାପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିବେ ଆପ୍ଲାଏ ଅନଲାଇନ୍, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କଲା ପରେ ଏଇଠି ଦୁଇଟି ଅପସନ୍ ଦେଖାଯାଇଛି, ଦେଖନ୍ତୁ, ରେଜିଷ୍ଟର ୟୁଜର, ନ୍ୟୁ ୟୁଜର। ତ ମୁଁ ଅଲରେଡ଼ି ରେଜିଷ୍ଟର ୟୁଜରରେ କ୍ଲିକ୍ କରିବି, କାହିଁକିନା ମୁଁ ଏଥିରେ ଆଗରୁ ପରୀକ୍ଷା ଦେଇଥିଲି। ତ ରେଜିଷ୍ଟର ୟୁଜରରେ କ୍ଲିକ୍ କରିବି। ତାପରେ ଏଇଠୁ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ି ସାରିଲା ପରେ କ୍ଲିକ୍ କରିବେ। ତାପରେ ଓକେ। ଏଇଠି ଗୋଟେ ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଆଉ ମୋବାଇଲ ନମ୍ବର, ଏ ତିନୋଟି ଦିଆଯାଇଛି। ଆପଣ ଯାହା ବି ଆପଣ ଏଠି ରଖିପାରିବେ। ତ ମୋର ୟୁଜର ନେମ୍ ମୁଁ ଲେଖୁଛି। ତାପରେ ଗୋଟେ ଲଗ୍ଇନ୍ ୟୁଜିଂ OTP, ଏଇଠୁ କ୍ଲିକ୍ କରିବେ। ଏଇଠୁ ଗୋଟିଏ ଆପଣ କ୍ୟାପଚା ଡାଲିବେ। ଜେନେରେଟ୍ OTP। ମୋର OTP okay. ତାପରେ CGPN। ଏଇଠୁ ମେନ୍ ପେଜ୍କୁ ଆସିଗଲେ ଇଣ୍ଟିଗ୍ରେଟେଡ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ। ତ ଏଇଠୁ ଆପଣ ଦେଖିବେ registration details, application number, reviewing registration ଆଗରୁ ଏଇଠି ଅଲରେଡ଼ି ଆଡ଼୍ ହେଇସାରିଛି। ତ ଏଇଠି ଆପଣ ଯାଇକି ଆପଣ ସର୍ବପ୍ରଥମେ ଏଇଠି ଆପଣ କ୍ଲିକ୍ କରିବେ। ଆପ୍ଲିକେସନ୍ ମେନୁରେ ଦେଖିବା ରି-ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ଏଇଠି ଆପଣ ପ୍ରୋସିଡ଼ରେ କ୍ଲିକ୍ କରିବେ। ତାପରେ ଦେଖୁଥିବେ ଏଇଠି ଆପଣ select and advertise post, revenue inspector, ଦେଖନ୍ତୁ ଏଇଠି ଆପଣ କ୍ଲିକ୍ କରିବେ। Have you been debarred from appearing the recruitment examination? Have you been? No. ଏଇଠି ଆପଣ ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ ସବୁ ତ କହିପାରନ୍ତି, ଏଇଠି କ୍ଲିକ୍ କରିବେ। ତାପରେ you Odia language passing standard 7 or above, ଏଇଠି କ୍ଲିକ୍ କରିବେ। Select district where you want to appear in the recruitment examination. ମୁଁ ମୋର ଡିଷ୍ଟ୍ରିକ୍ଟ ଏଇଠୁ ଚେକ୍ କରିବି, ସିଲେକ୍ଟ କରିବି ନୂଆପଡ଼ା। ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇପାରିବେ।
ହଁ, ଏଇଠି ଗୋଟେ ଅପସନ୍ ଦେଇଛି ଦେଖନ୍ତୁ, select posting preference, click up or down arrow। ଏଇଠି ଆପଣ ପୋଷ୍ଟିଂ ପ୍ରିଫରେନ୍ସ ଆପଣ ଦେଇପାରିବେ। ଏଇଠି ଅଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ସିଲେକ୍ଟ କରିବେ, ଯେଉଁଟା ବି ପୋଷ୍ଟିଂ ଦେବେ। ତାପରେ ଅପସନ୍ସ ରହିଛି, ଏଇଠୁ ରିଚେକ୍ କରିବେ। ଏଇଠୁ କ୍ୟାପଚା ଏଣ୍ଟ୍ରି କଲା ପରେ ଆପଣ ଏଠୁ କ୍ଲିକ୍ ବକ୍ସରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତାପରେ ପ୍ରିଭ୍ୟୁ ଦେଖିବେ, ଫାଇନାଲି ପେମେଣ୍ଟ, ତାପରେ କମ୍ପ୍ଲିଟ୍ ହେଇଯିବ।